ଏଇଟା କଣ ଆଜି ମିଳେ? କାଲି କରିଥିବୁ, ଆଜି ବି ସେଇଟା ଆଇଲା।
ପ୍ଲିଜ୍ ପ୍ଲିଜ୍, ତମେ ଯେମିତି ହେଲେ ଇଲିଶି ମାଛ ଆଜି ଆଣିଦେବ। ଯେତେ ଟଙ୍କା ହଉ, 1000 ହଉ, 1500 ହଉ, ଯେତେ ହେଇଥାଉ, ଆଜି ବହୁତ ଦିନ ପରେ ଆମର ଇଲିଶି ମାଛ ଆସିବ।
ତ
ଯେମିତି ହେଲେ ଆଣିଦେବ, ମୋ ବାପା ବୋଉ ଖାଇବେ, ହେଲା?
ତୁ ଖାଇବୁ?
ତାଙ୍କୁ ଗୋଟେ ନୂଆ ଖୁଆଇବା। ମୁଁ ଖାଇବି ସେମିତି ଟିକେ ପ୍ରସାଦ ଆଉ, ହେଲା?
ହଁ।
ହଁ।
ଗୁଡୁ ଖାଇବୁନି?
ବୁଧୁ ଖାଇବୁନି?
ୟା, ଧୀରେ ଖାଇବୁ, ଜୋରେ ଖାଇବୁ, କଣ୍ଟା ଜୋରେ।
ଓକେ। ତ ୟାଙ୍କୁ ମୁଁ କହିଛି ଇଲିଶି ମାଛ ଆଣିବା ପାଇଁ। ଇଏ ଯଦି ଅଧିକା ରେଟ୍ ଥିବ, ଯଦି ନ ଆଣିବେ ଗଲା। ମୁଁ ଆଜି ପ୍ଲାନ୍ କରିଛି ବାପା ବୋଉଙ୍କୁ ଇଲିଶି ଖୁଆଇବି, ଇଲିଶି ଖୁଆଇବି ପ୍ଲାନ୍ କରିଛି। ଚାଲନ୍ତୁ ଦେଖିବା।
ଇଲିଶ କେତେ? ଇଲିଶ
ଇଲିଶ 600 ଦେବେ।
ଆଁ?
600, 600। ଦେଖ, ଧର ଜିନିଷ।
ସାର୍, ଇଆଡ଼େ ଭଲ ଖାଇବା।
କୋଉଟା ଦେଖିବେ?
ସାରେ, ଭଲ ଚୁଙ୍ଗୁଡି ଅଛି, ଆଇଲ ଇଆଡ଼େ, ବଡ ଚୁଙ୍ଗୁଡି, କମ ରେଟ୍।
ଜିନିଷ ଧରନ୍ତୁ।
420 ଦବ।
ଭଲ ପାଣି ଅଛି, ହାତ ଧୋଇବାକୁ ଦେବି ସାର୍।
କଣ୍ଟାଳ, କଣ୍ଟାଳ।
ଧରନ୍ତୁ ଜିନିଷ, ଖାଇବା ଜିନିଷ ଆପଣ ଧରିବେନି?
420 ଦିଅ, ଯୋଡ଼େ ଥିବ 500 କଢ଼େଇକି ଦେଇଦେବି।
କାଲି ମାଲ ଆସିନି, କାହା ପଳେଇ ଆସେ।
କେତେ ନବ? କେତେ ନବ କହିବ?
ଏଇଠି ଦେଖନ୍ତୁ, ଏଇଟା କୋଉ ମାଛ କୁହନ୍ତୁ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏଠି ତ କିଛି ମହୁରାଳି ମାଛ ତ ଆମର ଆସିବ ହିଁ ଆସିବ, ଏଇଟା ତ କମ୍ପଲସରି, ଆପଣମାନେ ଜାଣିଥିବେ। ଏଇଟା ସେଠି 4 ନମ୍ବର ମାର୍କେଟରେ ମିଳିଲା, ଭଲ ଫ୍ରେଶ୍ ଅଛି ନା?
ଏବେ ତ ସବୁ ମୁଁ ଆଉ ଟିକେ କମେଇଦେବି।
ବଢ଼ିଆ ଫ୍ରେଶ୍ ଅଛି ତ। ପୁରା ଚାଉଳ ଚାଉଳ। ପାଣି ନ କମେଇକିରି ୟୁଜ୍ କଲେ ପାଣିଟା ସରିଯିବ।
ସରିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି କୋଉ ମାଛ ଆସିଛି। ଟିକେ ଜରି ଦେଖାଉନ।
ମୁଣ୍ଡ ଆଣିଛ?
ତୋ ପାଇଁ ମୁଣ୍ଡ
ମୁଁ ଖାଇବିନି।
ଦେଖିଲେ, ତା ମୁଣ୍ଡ ଭିତରେ କିଛି ଆର ନଥାଏ କିଛି। ଛୋଟିଆ ମୁଣ୍ଡଟା।
ଏ କଥା।
ଛୋଟ ମୁଣ୍ଡଟା। ହଁ, ସେ ପାଠ ପଢ଼ୁନି କଥା।
ଶୁଖୁଆ କି ବାବାଟା? ଓ ଇଏ ମଲା ମଲା ପରେ।
ଦେଖନ୍ତୁ, ଆସିଛି ଆଜି ଆମର ଇଲିଶି ମାଛ। ବହୁତ ଦିନ ପରେ ଆମର ଆସିଲା। ଯାଇକି 4 ନମ୍ବର ମାର୍କେଟରୁ ଆଣିଛନ୍ତି ଖାସ୍ କରି। ସକାଳେ କହିଲେ 4 ନମ୍ବର ମାର୍କେଟ ଯିବି, ଆଣିବି।
ଏଇଟାର ଗିଲ୍ସ ଥବ।
1, 2, 3, 4, 5, 6, 7, 8, 9 ପିସ୍।
ବାପା, ଏଟା ଗିଲ୍ସ।
ହୁଁ, 9 ପିସ୍ ଅଛି। ସେ କଣ୍ଟା ଏତେ ଯେ ମାନେ କଣ୍ଟା ପୁରା ଦେଖାଯାଉଛି ଏବେଠାରୁ। ଏବେଠାରୁ କଣ୍ଟା ଦେଖାଯାଉଛି। କାଲି ସେଇଆ କହୁଥିଲେ।
କାଟିକି
ସେ ତ କଞ୍ଚା ହିଁ ଖାଇଦେବେ। ତ ସେ କହୁଥିଲେ ଯେ କଣ୍ଟା ବହୁତ ଅଛି, ଖାଇପାରିବନି ଗୁଦୁ। ମୁଁ କହିଲି ଗୁଦୁ ପାଇଁ ଟିକେ ଆନ୍ଧ୍ରା ନେଇ ଆସିବ। ମହୁରାଳିକୁ ସେ କୋଉ ହାତ ମାରି ତାର ବା ମହୁରାଳି ଖାଇବୁ ଟି?
ବଡ଼ ବଡ଼।
ଡକ୍ଟର କହିଛନ୍ତି ଖାଇବାକୁ। ଖାଇବୁ ନହେଲେ ଇଲିଶି ଖାଇବୁ, ଇଲିଶି ଖାଇବୁ, ଇଲିଶି ଖାଇବୁ।
ମାତ୍ର ଗୋଟେ।
ଖାଇବୁ ଟି?
ଗୋଟେ ଖାଇବି।
ଇଲିଶି।
ନା ନା, ମୁଁ ଇଲିଶି, ହଁ, ଏଇଟା ଇଲିଶି, ହଁ, ଖାଇବି।
ଭାଜି ଦେଇକିରି ମୁଁ ଗାଧେଇ ଯିବି। ଆଜି ନୂଆ ନାଇଟି ପିନ୍ଧିବି, ସେଥିପାଇଁ ଏକ୍ସାଇଟେଡ଼ ଅଛି। ନୂଆ ଦୁଇଟାରୁ ଗୋଟେ ଆଜି ଗୋଟା ଗୋଟେ ପିନ୍ଧିବି। ଆଉ ଭାଜି ଦେଇକିରି ଗାଧେଇ ଯିବି, ଗାଧେଇ ଆସିକି ତରକାରୀ କରିବି। ଏବେ ଡାଲି ବତୁରେଇ ଦେବି, ଡାଲି ହେବ। ବୋଉ ଗାଧେଇ ଯାଇନି। ଏମିତି ମୁଁ ଖାଲି ଆଜି ଗୋଟେ ପଣା ଗ୍ଲାସ୍ଟେ ପିଇଛି। ଆଜି ଜଲ୍ଦି ଭୋକ ହେବ ମୁଁ ଜାଣିଛି, କାହିଁକିନା ଖାଲି ପଣା ପିଇ ଦେଇଛି। ଏବେ ଦେଖନ୍ତୁ, ଇଲିଶି ମାଛ ଯିବ କଡ଼େଇକୁ। ତେଲ ପୁରା ପାଚିଗଲାଣି। କହନ୍ତି ନା, ଇଲିଶି ମାଛ ତେଲ କୁଆଡ଼େ ଛାଡ଼େ। ଆମ ବାପା ବୋଉ ଏଯାକେ ଜାଣିନାହାନ୍ତି ଯେ ଆମର ଇଲିଶି ମାଛ ତାଙ୍କ ପାଇଁ ଆସିଛି। ଯେ କ'ଣ ତାଙ୍କର ଏକ୍ସପିରିଏନ୍ସ ହେବ କେଜାଣି। ସେଥିପାଇଁ ପୁରା କମ୍ ଆଣିଲୁ।
ମାନେ କିଏ ଖାଇବେ, କିଏ ନ ଖାଇବେ, ସେଥିପାଇଁ ଆମର ପୁରା କମ୍ ଆସିଛି। ମୁଁ ଆଙ୍କୁ କହିଲି, ମୁଁ ପୁରା ଛୋଟିଆଟେ ଆଣିବ, ଅଳ୍ପ ଆଣିବ, ବେଶୀ ଆଣିବନି। ଖାଲି ଗୋଟେ ଟେଷ୍ଟ କରିବା ପାଇଁ। ବହୁତ ଦିନ ପରେ ମଝିରେ ମଝିରେ ଟିକେ ଟେଷ୍ଟ, ସେଇ ସେଇ ମାଛ ତ ଖିଆ ହେଉଛି, ମଝିରେ ମଝିରେ ଟିକେ ଟିକେ ଟେଷ୍ଟ ଚେଞ୍ଜ କରିବା କଥା। ବାସ୍ନା ଆସିଗଲାଣି କଡ଼େଇରେ ପଡ଼ୁ ପଡ଼ୁ। ହଁ, ବାସ୍ନା ହେଉନି? ତମେ ଖାଇବନି? ହଁ, ତମର ମେନ୍ ମାଛ ଏଇଟା। ସେପଟେ ମୁଁ ସକାଳର ବାସନ କିଛି ମାଜୁନି ଏବେ, ଆଉ ଆମେ ମାଜୁନୁ, ଟିକେ ଜଗି ରଖି ଚଳୁଛୁ। ମାନେ ସବୁ ରୋଷେଇ ବାସ କାମଧନ୍ଦା, କିଏ କାଳେ ଲାଟ୍ରିନ୍ ଯିବ, ଆଉ ସେଥିପାଇଁକା ସବୁ କାମଧନ୍ଦା ସରିଲେ ଯାଇକିରି ବାସନ ହେରା ମାଜୁଛୁ ଦ୍ୱିପହରକୁ। ସକାଳୁ ରୋଷେଇ ବାସ ଆଉ ଗାଧୁଆ ମେନ୍। ଖରାଦିନ ଏବେ ଟିକେ ଯାହାହେଲେ ଜଗିବାକୁ ପଡ଼ିବ। ତାପରେ ସେମିତିରେ ଆମର ତ ପାଣି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁକା ଜଗି ରଖି। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମର ବ୍ଲଗ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ବାପା ବୋଉ କ'ଣ କହୁଛନ୍ତି। ଅପେକ୍ଷା କରୁଛି, ବୋଉ କାଳେ ଚିଡ଼ିକି ଡେଇଁବ, ନା ମୁଁ ଖାଇବିନି, ନା ମୁଁ ଖାଇବିନି କହିବ। ଆଜି ମୁଁ ପୁରା ଏକ୍ସାଇଟେଡ଼ ଇଲିଶି ରାନ୍ଧିବି ବୋଲି। ସବୁବେଳେ ସେମ୍ ସେମ୍ ରାନ୍ଧିକି ମୋତେ ବି ବୋର୍ ଲାଗେ। ଆଜି ରାନ୍ଧିବା ପାଇଁ ବି ଏକ୍ସାଇଟେଡ଼, ଖାଏ ନ ଖାଏ। ମୋତେ ପୁରା ଅଲଗା ଲାଗୁଛି, ଆର ଲୁକ୍ଟା ପୁରା ଅଲଗା ଅଛି। ଉପରେ କ'ଣ ଲଗେଇଲୁନୁ?
ଶିରା କୋଉଠି
ଏଇଠି ଲଗେଇ ଦେଇଥାନ୍ତୁ, ଦେଖିଥାନ୍ତେ କେମିତି ଦେଖାଯାଉଛି। ହଁ, ଲଗେଇଦେ ସେଇଠି। ଏଟା ଲଗା, ଦେଖିବା କେମିତି ଦେଖାଯାଉଛି।
ନା।
ବୋଉ, ତୁ ଇଲିଶି ଖାଇବୁ ଟି? ହଁ, ଏ କହ, ହଁ କହିଲାଇଁ। ଖାଇବୁ?
ଇଲିଶି କଣ୍ଟା ମାଛ।
ହଁ, ବାବା ଚିକି ଖାଇପାରିବୁନୁ?
ହଁ, ଟିକେ ଖାଇ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଲଗେଇଲା ଏଇଠି। ହୁଁ, ଠିକ ହେଲା ତ। କ'ଣ ଖରାପ ଦେଖାଯାଉଛି?
ସୁନ୍ଦର ଲାଗୁଛି।
ସେ କହିବ ମୁଁ ଏ ବାଁ ପଟରେ କିଏ ଲଗାଏ?
ଲଗା।
ତା ସିନ୍ଥାଣି ସେଇଠି, ସିନ୍ଥାଣି ସେଇଠି ବୋଲି ସେ କହିବ ଲଗେଇଲି। ଏବେ ଓଢ଼ଣା ଦେଲେ ଜଣା ପଡ଼ିବ କେମିତି ଦେଖାଯାଉଛି। ହଁ, କ'ଣ ଖରାପ ଦେଖାଯାଉଛି? ଦେଖିଲେ କ'ଣ ଖରାପ ଦେଖାଯାଉଛି?
ହଁ, ଠିକ କଥା, କମେଣ୍ଟ କର।
କମେଣ୍ଟ କର। ବୋଉ, ଇଲିଶି ଖାଇବୁ? ହଉ, ଦେଖିବା ଆଜି। କିଲୋ ହେଉଛି 850। 1000 ଥିଲା, ଛୋଟଟା ବୋଲି ଏଇଟା 850 ଟଙ୍କା। ବଡ଼କୁ ହେଲା 1000। ତ ମ୍ୟାଡ଼ାମ୍ ରେଡ଼ି ହେଇକି ଆସିଗଲା। ମୁଁ ତାକୁ ଡାକିଛି ଟିକେ ଅସଲା ମସଲା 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 ଟିକେ ବାଟିଦେ। ତ ସେ ମସଲା ବାଟି ଜାଣେ, ତାକୁ ସବୁ ରେଡ଼ି କରିଦେଲେ ସେ ବାଟିଦେବ। ତ ମୁଁ ଦୁଇଟା ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି ପୁରା ଫୁଲ୍ ଜାର୍ରେ। ଚାଲ, ବାଟି ଦିଅ ଝିଅ। ତ ଫ୍ରେଣ୍ଡସ୍, ଆଗ ମୁଁ ବନେଇ ଦେଉଛି ମହୁରାଳି ବେସରଟା ଶ୍ୱଶୁର ଜ୍ୱାଇଁଙ୍କ ପାଇଁକା, ଯେଉଁଟା ତାଙ୍କର ଫେଭରେଟ୍। ବାପା ତ ଏବେ ବିଲକୁଲ ମାନେ ଆଇଁଷ ଖାଇବାକୁ ରାଜି ହେଉନାହାନ୍ତି, ଆଉ ୟାଙ୍କର ତ ଫେଭରେଟ୍ ଅଲ୍ ଟାଇମ୍ ହେଉଛି ମହୁରାଳି। ତ ସେଇ ଆଉ କିଛି ବି ହାତ ମାରିବେନି ବଡ଼ ମାଛରେ, ଏଇଟାରେ ହାତ ମାରିବେ। ଆଜି ସେ ଖାଇବେ ଇଲିଶିଟା, ସେ ଆଜି ଖାଇବେ, କାହିଁକିନା ଏତେ ବର୍ଷ ପରେ ଘରକୁ ଇଲିଶି ଆସିଛି, କେମିତି ହାତ ନ ମାରିବେ? ନିଶ୍ଚୟ ହାତ ମାରିବେ। ଏପଟେ ମୁଁ ଡାଲି ବତୁରେଇଛି, ଆଉ ଡାଲି ବସେଇବି। ଆଉ ମାନେ ପ୍ରେସରରେ ନ କଲେ ଡାଲି ବତୁରେଇ ଦେଲେ ବି ଡାଲିଟା ଜଲ୍ଦି ହେଇଯିବ। ଆଉ ଏପଟେ ବ୍ରେକଫାଷ୍ଟର କିଛି ବାସନ ପଡ଼ିଛି, ଆଉ ଜଗି ରଖିକି ପାଣି ଖର୍ଚ୍ଚ କରିବାକୁ ପଡ଼ୁଛି, କାହିଁକିନା ପାଣି ଯଦି ଥିବ ଆଗ ରୋଷେଇଟା ସାରିଦେବା। ଏଇ ଚକ୍କରରେ ମୁଁ ରୋଷେଇ ସାରିଦେଉଛି, କାହିଁକିନା ଘରେ ପେସେଣ୍ଟ ଲୋକ ଥିଲେ ସେମାନଙ୍କୁ ଆଗ ଖାଇବାକୁ ପିଇବାକୁ ଦେବା, ଏଇଟା ଧ୍ୟାନ ରଖିବାକୁ ପଡ଼େ। ମେଡ଼ିସିନ ବଟା ଖାଇବେ। ତ ମହୁରାଳି ମାଛ ବେସର ୟା ଭିତରେ ହେଇଗଲା କମ୍ପ୍ଲିଟ୍। ଏଇଟା ତ ମୁଁ ସବୁବେଳେ ଆପଣମାନଙ୍କୁ ଦେଖେଇଛି। ଏବେ ବନେଇବି ଇଲିଶି। ଇଲିଶିରେ ଆଳୁ ମୁଁ ଦେଖିଛି ଦିଅନ୍ତିନି ପ୍ରାୟ କେହି, କିନ୍ତୁ ଆମ ଘରେ ଟିକେ ଆଳୁଟିକୁ ଝୋଳରେ ଚକଡ଼ି ଚକଡ଼ି ଖାଇବାକୁ ଭଲ ପାଆନ୍ତି ସମସ୍ତେ ଆଇଁଷ ଝୋଳରେ। ସେଥିପାଇଁକା ମୁଁ ଆଳୁ ମୋଟା ମୋଟା ବଡ଼ ବଡ଼ ଖଣ୍ଡରେ କାଟିକି ତେଲ ଦେଇକି ତାକୁ ଭାଜି ଦେଉଛି। ଦେଖନ୍ତୁ, ଟିକେ କ୍ଷୀର ଆଜି ଉତୁରି ପଡ଼ିଥିଲା, ତ ଆଳୁ ଭାଜି ହେଇଗଲା, ସାଇଡ଼୍ କଲି। ତାପରେ ତେଲରେ ଟିକେ ଜିରା ସୋରିଷ ଫୁଟେଇଲି। ତାପରେ ଏଠି ମୁଁ ଚପ୍ ସ୍କୋୟାର ସ୍କୋୟାରରେ ପିଆଜ କଟାଟାକୁ ଦେଇଦେଲି। ଲମ୍ବା ଲମ୍ବାରେ ଦିଏ, କିନ୍ତୁ ସ୍କୋୟାର ସ୍କୋୟାର ପିଆଜ କାଟିଲେ ବେଶୀ ଭଲ ଲାଗୁଛି। ତ ପିଆଜ ସ୍କୋୟାର ସ୍କୋୟାର କଟା ଦେଇଦେଲି। ପିଆଜ ଟିକେ ହାଲକା ହାଲକା ବ୍ରାଉନ୍ ହେଇଯିବ।
ଏକାଥରେ ମସଲା ବାଟି ଦେଇଥିଲି, ଆଉ ଯେତିକି ମସଲା ଅଛି ସେଇଟା ମୁଁ ଦେଇଦେବି ଇଲିଶି ମାଛରେ। ଆକ୍ଚୁଆଲି ଇଲିଶି ମାଛ ଗୋଟେ ଅଲଗା ରେସିପି ବନେଇବାର ଥିଲା, କିନ୍ତୁ ବୋଉ ହାତ ମାରିବନି କାଳେ, ସେଥିପାଇଁକା ମୁଁ କଲିନି, ମାନେ ସେ ଷ୍ଟାଇଲ୍ କଲିନି। ଦେଖନ୍ତୁ, ଏବେ ଦେଇଦେଲି ମସଲା। ମସଲା ପରେ ପରେ ଆଳୁ ଦେଇଦେଇଛି, ଭଜା ଆଳୁଟା, ତା ଉପରେ ଟମାଟୋ ବି ଦେଇଦେଇଛି, ଆଉ ଏସବୁକୁ ଲୁଣ ହଳଦୀ ବି ଦେଇଦେଲି, ସବୁ ଦେଇଦେଲି। ଏବେ ୟାକୁ ଟିକେ କଭର୍ କରିଦେବି। ଲୋ ଫ୍ଲେମ୍ରେ କଭର୍ କଲେ ମସଲା ସିଝିବ, ଆଳୁ ଟମାଟୋ ଏସବୁ ସିଝିଯିବ, ତରକାରୀ ଜଲ୍ଦି ହେଇଯିବ। ତ ଏବେ ୟାକୁ କଭର୍ କରିଦେବା। ଏବେ ଦେଖନ୍ତୁ, କଭର୍ ଖୋଲିଲା ପରେ ମୁଁ ଦେଇଦେଇଥିଲି ପାଣି। ପାଣି ଟିକେ ଆଜି ପୁରା ଜୁଜୁକିଆ ଶୁଖା ଶୁଖା ଟାଇପ୍ କରି ସବୁବେଳେ ଆପଣମାନେ କହନ୍ତି, ଆଉ ଚିନୁର ତରକାରୀ ସବୁବେଳେ ପାଣିଚିଆ ପାଣିଚିଆ କେତେ ଜଣ କହନ୍ତି, କିନ୍ତୁ ଆମ ଘରେ ସମସ୍ତଙ୍କ କଥା ହେଲା ଝୋଳ ପସନ୍ଦ। ସବୁବେଳେ ଝୋଳ, ମେଞ୍ଚେ ମେଞ୍ଚେ ଝୋଳ ଗୋଳେଇ ଗାଳେଇକିରି ଖାଇବେ, ଏମାନଙ୍କୁ ସମସ୍ତଙ୍କୁ ପସନ୍ଦ। ମୋତେ ବି ଝୋଳ ପସନ୍ଦ। ତ ଆଜି ଟିକେ କିନ୍ତୁ ଶୁଖା କରିବି ଭାବିଛି। ତ ଚାଲନ୍ତୁ, ମାଛ ଦେଇଦେଲି, ଭଜା ମାଛ। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ଚାରିଟାକୁ ମୁଁ ଚିରା ଲଗେଇ ପକେଇ ଦେଇଛି। ଏଇଠି ମୁଁ ଗୋଟେ ପିଲାକୁ ଅନେଇଛି, ଘଣ୍ଟା ହେଲାଣି, ସେ ସୋଡ଼ା ପିଇକି ଆଉଛି।
ଦହିବରା ବି ଖାଇଛି।
ହଁ।
ଦହିବରା ବି ଖାଇଛି।
କେତେବେଳେ ଖାଇଲୁ?
ଦହିବରା କଲେଜରେ ଖାଇଥିଲି।
ଟାଇମ୍?
ଟାଇମ୍ 12ଟା, 12:30।
ମାନେ ଏବେ ଲଞ୍ଚ କରିବ କି ନାହିଁ, ସେଥିପାଇଁ ପଚରା ହେଉଛି।
ହଁ, ଖାଇବ, ଅଳ୍ପ ଖାଇବ, ମାଛ ହେଇଛି।
ଦେଖନ୍ତୁ, ଦହିବରା ଖାଇ ଆଉ କୋଲ୍ଡ ଡ୍ରିଙ୍କ, ସୋଡ଼ା। ଏବେ ଜଷ୍ଟ ଅଧଘଣ୍ଟା ତଳେ ଫୋନ୍ କଲି, ସେ ସୋଡ଼ା ପିଇକିରି ବୁଲି ବାଲିକି ଆଉଛି। ମୁଁ କହୁଛି ଗଲା କୁଆଡ଼େ, ଘର ପାଖରେ ତ ହେଲାଣି, କାହିଁ ପହଞ୍ଚିନି।
ଗରମରେ ନଜର ନାହିଁ।
ସୋଡ଼ା ପିଇକିରି ଆଉଛି। ତ ଦେଖନ୍ତୁ, ଏବେ ଆମର ତରକାରୀ ହେଇଗଲା। ବର୍ଷା, ବର୍ଷା, ଦେଖିଲୁ ଏଇଟା କେଉଁ ମାଛ? ଦେଖିବା ସେ କ'ଣ ଭାବୁଛି, କ'ଣ ଜାଣୁଛି।
ମୁଁ ଜାଣିନି ସତ, ମୁଁ ବି ସେତେବେଳେ ଭାବୁଛି ଇଏ କଣ ଏମିତିଆ ପିସ୍।
ଯା, ଖାଇଲେ କହିବୁ।
କଣ ଅଛି? ମୁଁ ଜାଣିପାରିବିନି ଖାଇଲେ ବି।
କିଛି କହିବନି। ସେଇଆ ଜାଣିଛି। ଏଇଟା ହେଲା ଇଲିଶି।
ଇଲିଶି ପୋଲିସ ହେବି ଆଉ।
ଜଲ୍ଦି ଧୋଇ ଧାଇ ହ, ଖାଇବେ ସମସ୍ତେ। ମୁଁ ସେ ଇଲିଶି ମାଛର ଯେଉଁ ଲୁକ୍ଟା ମୋତେ ବଢ଼ିଆ ଲାଗେ। ଏପଟେ ଡାଲି ଛୁଙ୍କ ଦେଉଛି ତ ସେଥିପାଇଁ ଟିକେ କଥା ଠିକ୍ସେ ହେଇପାରୁନି ମୁଁ। ତାର ଯେଉଁ ଲୁକ୍ଟା ଏମିତି ହ୍ୱାଇଟ୍ ହ୍ୱାଇଟ୍ ତାର ଗ୍ରେଭି ଆସେ, ଆଉ ଯେଉଁ ସାଇଡ଼୍କୁ ଏମିତି ତେଲଟା, ଇଲିଶି ମାଛ ତେଲ ଛାଡ଼େ କହନ୍ତି ନା, ତ ସାଇଡ଼୍କୁ ଯେଉଁ ରହୁଛି ମୋତେ ସେଇଟା ଲୁକ୍ଟା ଦେଖିବାକୁ ବଢ଼ିଆ ଲାଗେ। ଦେଖନ୍ତୁ, ଝୋଳ ଆଜି ମୁଁ ପୁରା ଆପଣମାନଙ୍କ ପସନ୍ଦର କରିଛି। ହଁ ହଁ କି ନା କହିବେ? ମୁଁ ଯେଉଁ ଝୋଳ ଶୁଖେଇ ଦିଏ, ଆପଣମାନଙ୍କୁ ଭଲ ଲାଗେ ନା? ମାନେ ସରି, ଆଜି ମୁଁ କ'ଣ କ'ଣ କହୁଛି। ଝୋଳ ପାଣିଚିଆ କରେ, ଆପଣମାନଙ୍କୁ ଭଲ ଲାଗେ ନା? କେତେ ଜଣ କହନ୍ତି ଡଙ୍ଗାଏ ପାଣି ଦେଇଛ। ଆଜି ମୁଁ ଝୋଳ ଶୁଖା ଶୁଖା କରିଛି। କେମିତି ଲାଗିଲା ଇଲିଶି ମାଛ ରେସିପି କହିବେ। ଆମ ଘରେ ସମସ୍ତେ ଖାଆନ୍ତୁ, ତାପରେ ଜାଣିବା। ଦେଖନ୍ତୁ, ମୁଁ ପୁରା ଶୁଖା କରୁଛି, ମାନେ ମୁଁ ଯେମିତି କରେ। ବହୁତ ଖୁସି ଲାଗୁଛି ଇଲିଶି ମାଛ ଦେଖିଲା ବେଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଇଲିଶି ମାଛର ତରକାରୀ ବାହାର କରି ରଖିଦେଇଛି। ଆଉ ଆପଣମାନେ ତ ଖାଇପାରିବେନି, କିନ୍ତୁ ତଥାପି କେମିତି ହେଇଛି କୁହନ୍ତୁ। ମୁଁ ଆଜି ବହୁତ ଏକ୍ସାଇଟେଡ଼୍, ସମସ୍ତେ ଖାଇବେ ଆଉ କେମିତି ଲାଗୁଛି କହିବେ। ଦେଖନ୍ତୁ, ଆଉ ଆପଣମାନେ କେମିତି କ'ଣ ରେସିପି ଯଦି କରନ୍ତି କହିବେ, ୟାଠୁ ବେଟର୍ କି କେମିତି କ'ଣ ଯେଉଁଟା ଭଲ ଲାଗିବ ମୋତେ ନିଶ୍ଚୟ ଜଣାଇବେ। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି। ପଛେ କିଛି ତରକାରୀ ଖାଇବନି, କିନ୍ତୁ ଲଙ୍କାଟା ଖାଇବ, ଲଙ୍କା ଲୁଣଟା ଖାଇବ, କିଛି ନ ଖାଉ। ବୋଉ ଇଲିଶି ଖାଇବ, ସେଥିପାଇଁ ସମସ୍ତେ ଏପଟେ ଜଗିକି ବସିଛନ୍ତି। ବୋଉ, ଖାଇଲୁ ଇଲିଶି?
ଆଇ, ତମର କଣଟା କୋଉ ମାଛଟା ଭଲ ଲାଗେ ବେଶୀ?
ରୋହି, ଆନ୍ଧ୍ରା।
ହଁ, କେଉଁଟା ଭଲ ଲାଗେ ସେ କହୁ, ନେକ୍ସଟ ଟାଇମ୍ କରିବା।
କୁହ ବା।
ମୁଁ ଜାଣିଛି।
ମାଛ ଭଲ ଲାଗେ।
ଭାକୁର।
ଭାକୁର।
ଭାକୁରଟି।
ଆଉ ଗୋଟେ କଣ ଚିତୁଆ ନା କଣ ଚାନ୍ଦୁଆ ନା ଗୋଟେ ନଥାଏ?
ସେ କୋଉ ମାଛ ନା ଜାଣିନି, ତାର କହିଦେଲା ଆଉ।
ଚାନ୍ଦି।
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 ଚାନ୍ଦି ମାଛ।
ଚାନ୍ଦି ମାଛ।
ତୁ ଟିକେ ଇଲିଶି ଖା। କଣ୍ଟା ସାଲୁ ବାଲୁ ଦେଖି ଖାଇବୁ। ପାଟିରେ ପୁରେଇ ଦେ, ପାଟିରେ ଲାଗିଲେ ବାହାର କରିବୁ।
ମୋ ବୋପା ପଳେଇ।
ପଳେଇଲେ ଖସିବନି କାହିଁକି? ସରୁ କଣ୍ଟା।
ଚିତଳ ମାଛର କଣ୍ଟା, ଇଲିଶି ମାଛର କଣ୍ଟା।
ଇଲିଶି ମାଛର କଣ୍ଟା।
ଆମର ଇଲିଶି ଆସିଛି ଆଜି। ବରଂ ଚିକେନ୍ ଆଣି ଖାଇଦେବ, କିଛି କଣ୍ଟା ନାହିଁ, ବଢ଼ିଆ। ଇଲିଶି ମାଛରେ କ'ଣ?
ଇଲିଶି ପୋଲିସ ହବ, କାହିଁକିନା ଇଲିଶିରେ ଏତେ କଣ୍ଟା ଥାଏ, ତାକୁ ବାଛି ବାଛି ଖାଇବ ଯେ ପୋଲିସର ଆଖି ଖାଇଯାଏ।
ଆଗ ଇଲିଶି ଭଳିଆ ବାସନା ହଉଛି।
ଆଗ ଭଳିଆ ବାସ୍ନା ହେଉନି। ତୁ ଆଗ ଠିକ୍ସେ ଖାଇନୁ, ତାକୁ ଆଣିକି ସିନା ବଡ଼ ବଡ଼ ଖଣ୍ଡ ଖାଇଲେ।
ଆଗ ଇଲିଶି ଭଜା ହଉଥିବ, ବାସନା ହଉଥିବ।
ଇଏ ବାସ୍ନା ହେଉଥିଲା। ମରାଳି ମାଛ ପସନ୍ଦ ନୁହଁ, ଆଉ ଇଲିଶି ଭଲ ଲାଗିଲା। ଆଉ ଖା ପୁରା, ଖାଲି ଲଙ୍କା ଲୁଣ ସେ ହାତ ମାରିବ। ଡାହାଣ ହାତ ଫୁଲା କମୁନି, ଦେଖନ୍ତୁ, ଫୁଲା ଡାହାଣ ହାତ ସେମିତି ରହିଛି। କୋଉଦିନ ଟିକେ କମିଗଲେ ପୁଣି ସକାଳକୁ ଜୋର ହେଇଯାଉଛି। ଏବେ ଦେଖନ୍ତୁ, ଖାଲି ରକ୍ତ ବଣ, ରକ୍ତ ବଣ, ଖାଲି ଖାଲି ରକ୍ତ, ରକ୍ତ, ରକ୍ତ। କେତେ ରକ୍ତ ଠୋପା ଠୋପା ପଡ଼ିଛି। କଳା ରକ୍ତ ଆଇବା ଖାଇନି, ଆଇରନ୍ ଆସେ। କଳା ରକ୍ତ, ନାଲି ରକ୍ତ, ଖାଲି ରକ୍ତ, ରକ୍ତ, ରକ୍ତ। ଗୋଟେ ପିଲା ଏଠି ବଦମାସି କରୁଛି, ତା କଥା ମୁଁ ଏଠି କହୁଛି। ଏଠି କେଉଁଠି ବସିବା ଆମେ? ଦେଖିଆ ଆଣେ କହ, ନହେଲେ ସମସ୍ତେ କହିବେ ଏମିତି ଅସନା କରୁଛି। କୁହୁ କ'ଣ ଭଲ କାମ କରୁଛି? ଦେଖନ୍ତୁ, ଭଲ କାମଟେ କରୁଛି। ବୁଲା ଆଡ଼କୁ। ହଁ, ଆ ନା କ'ଣ?
ମୁଁ ଡରିଗଲି। କଣ କହିଲ, ମୁଁ ତା କଲର ଉଠେଇଥିଲି, ମୋର ସେ ଏଇଠି ଗୋଟେ ରେଡ୍ କଲରଟା ପଡ଼ିଯାଇଛି। ମୁଁ ଭାବୁଛି, ମୁଁ ତ ପିଙ୍କୁଲ ଫିଙ୍କୁଲ ଛିଣ୍ଡା ଛିଣ୍ଡି କରୁନି ଏବେ, ମୋର କୋଉଠି ପଡ଼ିଲା? ତାପରେ ଏପଟ ହାତକୁ ନେଲେ, ଏପଟ ହାତ ରେଡ୍ ରେଡ୍ କୋଉଠୁ ଆଇଲା? ତାପରେ ଏପଟ ହାତ ବି ରେଡ୍। ମୁଁ ମନେ ପଡ଼ିଲା
ବଢିଆ, ମୁଁ ଏମିତି ଗୋଟେ ପ୍ରାଙ୍କ କରିବି ଆଉ ଏଇଟା ଦିନେ ନା ଦିନେ ପ୍ରାଙ୍କ କରିବି।
ତ ଆମେ ଖାଇବାକୁ ବସିବୁ ବୋଲି ତା ଦାଦାଙ୍କର ଧରିକି ବସି, ତା ଦାଦା ଆସୁଛନ୍ତି, ଦାଦାଙ୍କର ଧରିକି ନେଇ ଆସିଛୁ। ଦାଦାଙ୍କର ସେଠି ଥୋଇଛି ମୁଁ ମୋର, ଆସନ୍ତୁ ଆଣେ।
ଇଏ ହଉଛି
ପିଓର ରେଡ୍।
ଏଇଟା ହଉଛି।
ବୋଉ ବସିଗଲେ, ବାପା ଏବେ ଖାଇବେନି, ତାଙ୍କର ଆଜି ଦୁଇଥର ଖାଇଛନ୍ତି ବ୍ରେକଫାଷ୍ଟ, କାହିଁକିନା ଆଜି ଲୁଣରେ ଦଳିଦେ ଦାଦାଙ୍କର ସାଇଡ଼୍ କରିକିରି। ତାଙ୍କ ବାପ ଝିଅଙ୍କର ସେପଟେ ଥାଉ, ଆମର ଦଳେ। ବାପାଙ୍କର ଆଜି ସୁଗାର ଟେଷ୍ଟ ହେଇଥିଲା, ତ ଦୁଇଥର ବ୍ରେକଫାଷ୍ଟ, ଗୋଟେ ୱିଦାଉଟ୍ ଫାଷ୍ଟିଂ ଆଉ ଗୋଟେ ଫାଷ୍ଟିଂ। ତ ସେଥିପାଇଁକା ବାପା ଖାଇବେନି, ମାନ୍ଦା ମାନ୍ଦା ଲାଗୁଛି, କହିଲେ ମୁଁ ପଛକୁ ଖାଇବି। ତ ଆମେମାନେ ଖାଇ। ବୋଉ, ଆଉ କ'ଣ? ଆଉ ଗୋଟେ ଇଲିଶି ସେ ଖାଇବନି ବୋଲି ମୁଁ ତାକୁ କମ୍ କମ୍ ହିଁ ଦିଏ। ଯାହାର ପୋଲିସ ହେବାର ଇଚ୍ଛା ଅଛି, ସେ ଇଲିଶ ଖାଇଦେବ, ଆରାମସେ ପୋଲିସ ହେଇଯିବ, କିଛି ପରିଶ୍ରମ କରିବାକୁ ପଡ଼ିବ ନା, କିଛି ଦରକାର ନାହିଁ ଆଉ।
ପାଠ ତ ପଢିବନି ଆଉ।
ବର୍ଷା କହିଲା, ମୁଁ କହିଛି କି?
ଇଏ ମାନେ ଗୋଟେ ବଢିଆ କଥା କହିଲା।
ସେମିତି ହବ ତାହେଲେ ମୁଁ ଡେଲି ଇଲିଶି ଖାଇବି, ମାନେ ଡେଲି ଇଲିଶି ଖାଇବି, ଏମିତି କି ଗୁରୁବାର ବି ଇଲିଶି।
ଖାଉନୁ।
ସେମିତି ହବ।
କେତେ କିଣିକି ଆଣିବ ଆଣେ, ଆମେ ଦେଖିବୁ।
ବହୁତ ଟଙ୍କା ସେଟା।
ପୋଲିସ ହେବି।
କେମିତି ଲାଗିଲା ଇଲିଶି? କେମିତି ଲାଗିଲା?
ଭଲ ଲାଗିଲା।
ଏ ତୁ ପୋଲିସ ହେଇଗଲୁ ନା? ନା, ତୁ ଆର୍ମି ହେଇଯା।
କାଲି ସକାଳୁ ବା ମୁଁ ଫର୍ମ ପକେଇଥିଲି, ଆସିଛି ଆଜି, ମୁଁ ଯିବି କାଲି।
ତୁ ଏ ସୈନିକ ସ୍କୁଲ ପଢନ୍ତୁ, ଡେଇଁ ଡେଇଁ ପଳା।
ଭଲ ତ ଆଜି।
ମୁଁ ତ ଫୋର୍ କ୍ଲାସ୍ରେ ସେଇଠି ପଢ଼େଇଲା।
କତ କହିଲୁନୁ?
ତୁ କହିଲୁନୁ।
ସେଇଠି ଅଛନ୍ତି ସେଇଠି।
ତୁ ସେ ଫୋନ ମାନେ ଜାଣିଥିଲା।
ସେ କେଉଁ ଅବସ୍ଥାରେ ଆସିଥିଲା ଏଠି ତାକୁ ପଚାରେ, ସେ କହିବ ତା ହିଷ୍ଟ୍ରି।
ହିଷ୍ଟ୍ରି ତୁ କହ, ମୁଁ ହିଷ୍ଟ୍ରିରେ ତୋ ନାଁ ଲେଖି ବର୍ଷା ମହା।
ତୋର ଟାଇମ୍ ଅଛି, ତୁ କିଛି କରୁନୁ ନା, ସୁଇମିଂ କରୁଛୁ ନା ଡ୍ୟାନ୍ସ କରୁଛୁ ନା ତୋ ଯାହା ପଠେଇଲେ ନା।
ଦେଖନ୍ତୁ, ଦି ଜଣ ଦି ଜଣ କେମିତି ଲାଞ୍ଛନା ଦେଉଛନ୍ତି, ଇଏ ତାକୁ, ସିଏ ଆକୁ।
ମାନେ ଫ୍ରିରେ ବାପା କହୁଛନ୍ତି କ୍ରିକେଟ ଖେଳିବା ଯିବୁ ନା ସେ।
ମାଲୋ, ଏଥିରେ ବହୁତ କଣ୍ଟା, ତୋତେ ମୁଁ କେମିତି ଖୁଆଇବି?
ଚୋବେଇ ଚୋବେଇ ଖାଉଛୁ।
ଆଜି ମ୍ୟାଡ଼ାମକୁ ମୁଁ ଖୁଆଇ ଦେଉଛି। ମ୍ୟାଡ଼ାମକୁ ଦେହ ଖରାପ ଦିନରୁ ମୁଁ ଖୁଆଉଥିଲି, ମଝିରେ ପୁଣି ମୁଁ କାମ ବ୍ୟସ୍ତରେ ତାକୁ ଆଉ ସମୟ ଦେଇପାରିଲିନି। ନିଜେ ଖାଇଦିଏ ବେଳେବେଳେ ବ୍ୟସ୍ତ ହେଲେ, ପୁଣି ବେଳେବେଳେ ଟାଇମ୍ ହେଲେ ମୁଁ ଖୁଆଉଛି, ଏମିତି ଚାଲିଛି। ଆଉ ଧନ, ଇଲିଶି କେମିତି ଲାଗୁଛି?
ମୁଁ ତ ଜାଣିପାରୁନି, ମତେ ଦଶ।
ଗଧମାନେ ଇଲିଶିର ମଜା କ'ଣ ଜାଣିବେ? ମୁଁ ଆଙ୍କୁ ପଚାରୁଛି ସବୁ। ଆଈ ହିଁ ଠିକ୍ କହିଲା, କହିଲା ହଁ ଭଲ ଲାଗୁଛି, ହେଲେ ଆଗ ଭଳିଆ ବାସ୍ନା ନାହିଁ।
ଭଲ ଲାଗୁଛି। ଦବ ଯଦି ଚିଙ୍ଗୁଡ଼ି ଝୋଳ, କଙ୍କଡ଼ା ଝୋଳ, ଚିକେନ ଝୋଳ, ତାହେଲେ
ଚିକେନ୍ ଝୋଳ,
କଙ୍କଡ଼ା ମାଛ।
ହଁ।
ତାହେଲେ ସେ କ'ଣ କହିପାରିବେ, ନହେଲେ ଏଗୁଡ଼ା କହିପାରିବେନି।
ପୁଣି ଖାଇବ, ପାମ୍ପଲେଟ୍ ଖାଇବ।
ପାମ୍ପଲେଟ୍ରେ ବି କଣ୍ଟା। ବୋଉ ସବୁ ଖାଇଲୁନୁ କାହିଁକି? କିନ୍ତୁ ଯାହା ହଉ, ଝୋଳରେ ବୋଉ ଟିକେ ଖାଇଲା ଆଜି। ଥାଳି ଭାତ ସରିଛି।
ଝୋଳ ଆମେ ନେଇଯାଉଛୁ, ଖାଇଦେବୁ। ଆଉ ଖାଇବ ଏନେ? ଅଙ୍ଗୁର ଖାଉଛନ୍ତି, ହେଲେ କହୁଛନ୍ତି ଆଉ ଟିକେ ପରେ ଖାଇବି, ଆଉ ଟିକେ ପରେ ଖାଇବି। ଖାଇବା ମଝିରେ ଫୋନ୍ ବାହାରିଲା।
ସେଇବା phone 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 phone. ବାପା, ଆଜି କମ୍ପ୍ଲେନ୍ କରିବି।
ହଁ, ହେଇଯିବନି, ହେଇଯିବନି। କହୁଛି ମୋ ସାଙ୍ଗମାନେ ଆସିବେ, ସାଙ୍ଗମାନଙ୍କୁ ଛାଡ଼ି କଣ ଯାଇପାରିବି?
ଓ ମଟନ୍, ମଟନ୍, ଇଏ ହେଉଛି ମଟନ୍। ମଟନ୍ ବି 850 ଟଙ୍କା ହେଇନଥିବ। କେତେ ଟଙ୍କା ଆପଣମାନେ କହିବେ? ଆମର ତ ଆସୁନି, ଆମେ ଜାଣିନୁ। 850 ଟଙ୍କା ଇଲିଶି, ଆଉ ଲାଗୁଛି ବି ମଟନ୍ ପରିକା। ମଟନ୍ ଖାଇବାକୁ ଇଚ୍ଛା ହେବ, ସେଦିନ ଆମେ ଇଲିଶି ଖାଇଦେବା ଆଣିକିରି, ହେଲା। ଆମ ବୁଢ଼ୀକି ମୁଁ ଖୁଆଇ ଦେଉଛି, ଆମ ବୁଢ଼ୀକୁ ମୁଁ ଖୁଆଇ ଦେଉଛି। ବୁଢ଼ୀ ଖାଇଯା, ଖାଇଯା, ଖାଇଯା ବୁଢ଼ୀ, ନେ ବୁଢ଼ୀ, ଖାଇଯା।
ଆଉ ଗୋଟେ ତାର କେତେ ବର୍ଷ ହେଲାଣି?
ବୁଢ଼ୀ, ତତେ କେତେ ବର୍ଷ ହେଲାଣି? ମୋ ବାଡ଼ିରେ ଭୋଜି ଖାଇଲୁ ଆଉ ଜାଣିପାରିଲୁନୁ?
ତୁ ତ ଏତେ ଜନ୍ମ ହେଲୁ, ତୋତେ ବର୍ଷ କଣ ଜାଣିଛି ନା କଣ?
ତମ ସାର୍ ଆସିଗଲେ। ବର୍ଷା, ଆମେ ଜାଣି ଡାଲି ଦେବୁ। ସାର୍, କେମିତି ଚାଖିଲ ଇଲିଶି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହଁ, ଆଜି ବଢ଼ିଆ ଲାଗୁଛି ରେ। ଆଜି ହିଁ ବଢ଼ିଆ ଲାଗୁଛି ନା ବର୍ଷା? ତମେ କ'ଣ କହୁଛ? ତମକୁ ବି କ'ଣ ଲାଗିଲା? କାହିଁକିନା ମୋତେ ତ ବଢ଼ିଆ ଲାଗୁଛି। ବୋଉ ବି କହିଲା ବଢ଼ିଆ ଲାଗୁଛି।
ଯିଏ ନ ଖାଉଥିବ
ଖାଲି ଏତିକି କହିଲା ଯେ ଆଗ ଭଳିଆ ବାସ୍ନା ନାହିଁ, କିନ୍ତୁ କହିଲା ଭଲ ଲାଗୁଛି। ତା ଭାତ କହୁଥିଲା ଖାଇବିନି ଖାଇବିନି, କିନ୍ତୁ ସବୁ ଖାଇକିରି ଗଲା ବୋଉ। ଆଉ ଗୁଦୁ ବି କହିଲା ଭଲ ଲାଗୁଛି।
କ'ଣ ହେଇଛି ଯୋଉ ବାସ୍ନା ହଉନି?
କହିଲା ଆଗ ଭଳିଆ ବାସ୍ନା ନାହିଁ ଆଉ।
ଇଲିଶି ଗରମ ଟିକେ ସାଙ୍ଗେ ସାଙ୍ଗେ କ'ଣ ଖାଇବି ପାରାଦୀପରୁ।
ଦିଦି ଫାଷ୍ଟ କହିଲା, ଦିଦି।
ମୁଁ ତ ଫାଷ୍ଟ କରିଛି, ସରି, I first କହିଲା।
ମୁଁ ଦେଖୁଥାଉ କହିଲି।
କ'ଣ?
ଦେଖୁ ଦେଖୁ।
ସେ କହିପାରିଲାନି, ଇଲିଶି କହିପାରିଲାନି।
ଦେଖୁ ଦେଖୁ ଚାଖିଦେଲୁ ତ।
ମୁଁ ତା କହିଲି, ଆଇଲୁ କହିବୁ ଏଇଟା ବର୍ଷା କି ମାଛ, କହିପାରିଲାନି। ବାପା ଖାଇନାହାନ୍ତି।
ଖାଇବ ପୋଲିସ
ଭୋକ ନାହିଁ। ଏବେ ଅଙ୍ଗୁର ଖାଉଛନ୍ତି, ହେଲେ କହୁଛନ୍ତି ଖାଇବେନି। ଏବେ ଅଙ୍ଗୁର ଖାଉଛନ୍ତି, ଭାତ ଖାଇବାକୁ କହୁଛନ୍ତି ନା ଖାଇବିନି ଏବେ।
କିଏ?
ବାପା। ବଢ଼ିଆ ଲାଗୁଛି ଇଲିଶି। ହୁଁ, ଆଜି ବଢ଼ିଆ ଲାଗୁଛି। ସେଦିନ କ'ଣ ହେଲା କି? ଆମେ 2 ବର୍ଷ ତଳେ କରିଥିଲୁ, ଭଲ ଲାଗୁନଥିଲା। ଆଉ ମୁଁ ରେଡ଼ି ହେଇନି, ସେଥିପାଇଁ ଆପଣମାନଙ୍କ ସାମ୍ନାକୁ ଆସିନି। ହେ ହେ ହେ, ଏତେ ଡେରି?
ଭାତ। ଏତେ ଡେରି କାହିଁ ଖାଉଛ? ତମ ଘରର ସମସ୍ତେ ଡେରି ଡେରି।
ଆଜି ଆଇଁଷ ଦିଆହେଲା, ତାଙ୍କର ପଟ ପଟ ଭାତ ସରିଲାଣି।
ଆଜିକାଲି ଆଜିକାଲି କିନ୍ତୁ ଏତେ ଶୀଘ୍ର।
ଗୋଟେ ମିନିଟ୍। ବର୍ଷା, ଭାତ ଆଣେ ବୋହେ।
ହଁ, ଆମ ଘରେ ହଜାର ଥର ଆଇଁଷ।
ତମେ ନନଭେଜ ହେଇଗଲ?
ନନଭେଜ।
ମୁଁ ଭେଜ, ମାମା ଦିଟା ଗୋଟେ।
ସମସ୍ତେ ଭଲ ଭଲ ପିସ୍ ଖାଇଲେ, ମୋତେ ଲାଞ୍ଜ ଧରେଇଦେଲେ। ବଡ଼ ଲାଞ୍ଜଟା ବି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସିମ୍ପଲି କହିବି ଯେ ଇଲିଶଟା ବଢ଼ିଆ ଲାଗିଲା। ଏଥରକ
ଖାଇବା ପୋଲିସ ହବ।
ଏଥରକ ବଢ଼ିଆ ଲାଗିଲା, ପୁରା ମଟନ୍।
ୟମି।
ପୁରା ମଟନ୍ ପରିକା ଲାଗିଲା। ଆଉ ଆଗରେ ମହୁରାଳି କିଛି ନୁହଁ। ଓଇ, ଆମକୁ ମହୁରାଳି ଭଲ ଲାଗିଲାନି। କ'ଣ କହିବ କହିଲ?
ମତେ ଭଲ ଲାଗେ।
ହୁଁ।
କରିବି।
କଲ ଦିଦିକି ଯା କହିବୁ ଶୋଇବ ଆସିକିରି।
ଦିଦି।
କସୋ।
ଦିଦି ଆରା।
ଖରାବେଳ ସମୟ ତ ମୁଁ ଏଠି ତଳେ ଶୋଇଛି, ସେଠି ବର୍ଷା ତଳେ ଶୋଇଛି, ଆଉ ମୁଁ ଏଠି ଶୋଇଛି, ଏଇଠି ଶୋଇଛି। ଆଉ ମୋର କାମ ଥିଲା କିଛି ଫୋନ୍ରେ ବିଲକୁଲ ଚାର୍ଜ ନାହିଁ। ଝିଅ କହିଲି ଚାର୍ଜ ବସେଇବା ପାଇଁ, ଚାର୍ଜ ବସେଇନି। ମୁଁ ଆକୁ ସବୁ କୁଣ୍ଢେଇକିରି ବଇଛି, ଦେଖନ୍ତୁ। ସେଇ ଆଣିକି ଲଗେଇଲା। ରାଗି ବାଟିକିରି କିନ୍ତୁ କହିଲି ଚାର୍ଜ ବସେଇବା ପାଇଁ, ତୁ ସୁଇଚ୍ ଅନ୍ କରିନୁ, ମୋର ଏତେବେଳୁ କେତେ ହୁଅନ୍ତାଣି। ଚିଲେଇଲି, ମୋତେ ଆଣିକି ସେପଟରୁ ଦେଲା ବୋର୍ଡ଼, କହିଲା ତୁ ଏଠି କୁଣ୍ଢେଇକି ଶୋ। ବାପାଙ୍କୁ ସେଠି ଖାଇବାକୁ ଦେଇଛି, ବାପା ଖାଉଛନ୍ତି। ହଁ, ବାପା ଖାଇବାକୁ କହିଲେ ପଛରେ ଖାଇବି, ପଛରେ ଖାଇବି। ତ ଆମମାନେ ସରିଲା ପରେ ପୋଛାପୋଛି, ଏ ତଳଟାକୁ ପୁରା ପୁରା ଲିକ୍ୱିଡ଼ ପକେଇ ପୋଛିଲି, ପରିଷ୍କାର କଲି। ଟିକେ ଗଡ଼ିବି ଭଲସେ ଏଇଠି।
ପରିଷ୍କାର ପର୍ସନ।
ପାଞ୍ଚ ଥର, ପାଞ୍ଚ ରାଉଣ୍ଡ ପୋଛିଲି ଆଉ ପୋଛିକିରି ଶୋଇଲି। ବର୍ଷା କହିଲି ମୁଁ ଶୋ, କଲେଜରେ ହେଇଛି। ବାପା ସବୁ ସରିଲା ପରେ ବାପା କହିଲେ ମୁଁ ଖାଇବି, ଦେ ଅଳ୍ପ ଟିକେ ଦେଲି ତାଙ୍କୁ। ଆଣି ଦେଇଥିଲି ମୁଁ ଇଲିଶି ମାଛ, ମନା କଲେ, କହିଲେ ମୁଁ ଖାଇବିନି। ତାକୁ ନେଇକିରି ପୁଣି ଥରେ ମୁଁ ଓଜାଡ଼ି ଦେଲି କଡ଼େଇରେ, କାହିଁକି ତାଙ୍କୁ ବଡ଼ ମାଛ ବିଲକୁଲ ପସନ୍ଦ ନାହିଁ। ମହୁରାଳି ପଚାରି ଆସିବୁ ଅଜା ଆଉ କ'ଣ ମନା କଲେ।
କହିଲି ଖାଇଲା ପରେ ଟିକେ ମଧୁରୀ ଚୋବେଇ ଦେବ, ଖାଇବା ହଜମ ହେବ କହିଦେ।
ମଧୁରୀ ଆଉ ଚିନି।
ପାନ ମଧୁ ନାଇଁ, ଅଜା ଚିନି ଖାଇବେନି, କହ ପାନ ମଧୁରୀ ଚୋବେଇ ଦେବ।
ଚିନି କ୍ୟୁବ୍ ଟିକେ ଟିକେ ବଡ଼ ବଡ଼।
ହୁଁ, ଯା।
ପାନ ମଧୁରୀ।
ହଁ, ତ ଏବେ ଆମେ ରହିଲୁ ଏଇଠି। ମୁଁ ଆଜି ବହୁତ ମାନେ ଆଇଁଷ ପୋଛାପୋଛି ଏସବୁ କାମରେ ବହୁତ ଟାୟାର୍ଡ଼ ରହିଲି, ଆଉ ମୁଁ କିଛି ଆଉ ଆସିପାରିଲିନି ଆପଣମାନଙ୍କର।